ସଂସ୍କାର ଯେଉଁ ଶବ୍ଦ, ତାକୁ ଆପଣ କେମିତି ତାକୁ ବିଶ୍ଳେଷଣ କରିବେ ଆଉ ସଂସ୍କାର ଶବ୍ଦ ସହିତ ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପ ସହିତ ତାର କ'ଣ ସାମଞ୍ଜସ୍ୟ ରହିଛି?
ସଂସ୍କାରଟା କୁ ବୁଝେଇବା ପାଇଁ ମୁଁ ତୁମକୁ ଗୋଟେ ଉଦାହରଣ ଦେବି। ଉଦାହରଣଟା ହେଉଛି ଯେ ଆମେ ଗୋଟେ ଚାଉଳ ସାଥିରେ କୁଣ୍ଡା, ଗୁଡ଼ି ଏଗୁଡ଼ା ସବୁ ମିଶିକିରି ଅଛି। ଆମେ ସେ ଚାଉଳଟାକୁ ସଫା କରିବା ପାଇଁ ଆମେ ଚାଉଳଟାକୁ ପାଣଉଛେ, ପାଣି ପକାଉଛେ। ଗୋଟେ ଥର ପାଣି ପକାଇଲେ ସେ କୁଣ୍ଡା ବହିଗଲା, ତାପରେ ଆଉ ଥରେ ପାଣି ପକାଇଲେ କିଛି ବାଲି ତା ଦେହରୁ ବାହାରିଗଲା। ଏମିତି କରି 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 4-5 ଥର ପାଣେଇବା ପରେ ସଫା ଚାଉଳଟା ଆମକୁ ମିଳୁଛି। ତେଣୁ ଜୀବନଟାକୁ ମଧ୍ୟ ସେଇଭଳି ଭାବରେ ଶୋଧନ କରି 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 ଆମେ ଯେତେବେଳେ ଶୁଦ୍ଧ ଜୀବନଟା ପାଉଛୁ, ଯେଉଁ ଜୀବନରେ ଶୁଦ୍ଧତା ଆସୁଛି, ତାକୁ ଆମେ ସଂସ୍କାର ବୋଲି କହୁଛୁ।
ବହୁତ ବଢ଼ିଆ କଥା ସାର୍।
ଏବଂ ଆମର ଗୋଟେ ସଂସ୍କୃତ ଗୋଟେ ଭାଷା ଅଛି। ସଂସ୍କୃତ ବୋଲି ତାକୁ କାହିଁ କୁହାଯାଏ? ଏଇଥିପାଇଁ କୁହାଯାଏ ଯେ ସେଇ ଭାଷା ଆଗରୁ ଏଭଳି ନଥିଲା, ଇଆଡ଼େ ସିଆଡ଼େ ହେଇକରି ଥିଲା, ବହୁତ ପ୍ରକାର ତାର ବ୍ୟାକରଣଗତ ତ୍ରୁଟି ଥିଲା, ଦୋଷ ଥିଲା, ଲୋକମାନେ ମନ ଇଚ୍ଛା କହୁଥିଲେ। ତାପରେ ତାକୁ ଯେତେବେଳେ ଉପଯୁକ୍ତ ଭାବରେ ତାର ବ୍ୟାକରଣ ହେଲା, ବାକ୍ୟ ଗଠନ କରାଗଲା, ତେଣୁ କେମିତି କୁହାଯିବ, କେମିତି ଲେଖାଯିବ, ଏଗୁଡ଼ାକ ସବୁ ଶାସ୍ତ୍ରୀୟ ପଦ୍ଧତିରେ ତାର ବିଧିବଦ୍ଧ ଭାବରେ କରାଗଲା। ତାର ସଂସ୍କାର ହେବାରୁ ଭାଷାର ତାକୁ ସଂସ୍କୃତ ବୋଲି କୁହାଗଲା। ତେଣୁ ଭାଷାର ଯେମିତି ସଂସ୍କାର ହେବା ଫଳରେ ସେ ସଂସ୍କୃତ ହେଲା, ସେମିତି ଜୀବନରେ ମଧ୍ୟ ଯେଉଁ ଅବଗୁଣ, ଦୁର୍ଗୁଣ ଏଗୁଡ଼ାକ ସବୁ ବିଲୋପ ଘଟି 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 ଜୀବନ ଯେତେବେଳେ ପରିଶୁଦ୍ଧତା ଆଡ଼କୁ ଯାଏ, ତାକୁ ଆମେ ସଂସ୍କାର ବୋଲି କହୁ।
ତେବେ ସାର୍, ବ୍ୟକ୍ତିର ସଂସ୍କାରଗତ ଶିକ୍ଷା ସେ କେଉଁଠି ପାଏ? ବିଦ୍ୟାଳୟରୁ, ତା ପାଖ ପଡ଼ୋଶୀଙ୍କ ପାଖରୁ, ନା ପରିବାରରୁ, ନା ଆଉ କେଉଁଠୁ ମିଳେ? ସଂସ୍କାର କେଉଁଠି ମିଳିଥାଏ?
ପ୍ରଥମେ ସେ କେଉଁଠି ଥାଏ କି?
ପରିବାରରେ, ମାତୃଗର୍ଭରେ, ଆଜ୍ଞା।
ମାତୃଗର୍ଭରେ ଥାଏ। ମାତୃଗର୍ଭରେ ଥାଏ। ତେଣୁ ସଂସ୍କାର ତାର ମାତୃଗର୍ଭରୁ ଆରମ୍ଭ ହୁଏ। ତେଣୁ ସେଇଥିପାଇଁ ଯେତେବେଳେ ମାଟିଏ ଗର୍ଭବତୀ ଥାଏ ବା ନିଜ ଗର୍ଭରେ ସନ୍ତାନଟିଏ ଧରିଥାଏ, ସେତେବେଳେ ତାକୁ ସକାରାତ୍ମକ ରହିବାକୁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦିଅନ୍ତି। ତାର ଖାଦ୍ୟ ସାତ୍ವಿକ ହେବା ଦରକାର, ତାର ବିଚାର ସାତ୍ವಿକ ହେବା ଦରକାର, ତାର ଚଳଣି ସାତ୍ବିକ ହେବା ଦରକାର, ସିଏ ସହଜ ରହିବା ଦରକାର। ତେଣୁ ଏଇସବୁ କଥା ଗୁଡ଼ାକ ଯେଉଁ ସବୁ କୁହାଯାଏ, ୟା ଦ୍ୱାରା କ'ଣ ହେବ, ତାର ଗର୍ଭସ୍ଥ ଶିଶୁ ଯେତେବେଳେ ତା ଭିତରେ ବିକଶିତ ହେଉଥିବ, ତା ମାଆର ଚିନ୍ତନର ପ୍ରଭାବ ମଧ୍ୟ ତା ଉପରେ ପଡ଼ିବ, ପିଲାଟା ଉପରେ।
ପିଲାଟା ଉପରେ।
ଏବଂ ଗର୍ଭରେ ମା ସହିତ ପିଲାର ଗୋଟେ ସଂଯୋଗ ଥାଏ, ନାହିଁ ବୋଲି ତାକୁ ଆମେ କହୁ, ଗୋଟେ ନାଡ଼ି ବୋଲି କହୁ। ଏବଂ ସେ ନାଡ଼ିଟି କଟାଯାଏ ସନ୍ତାନଟା ଜନ୍ମ ହେବା ପରେ, ଅମ୍ବିଲିକାଲ କର୍ଡ ବୋଲି ତାକୁ କହନ୍ତି ଇଂରାଜୀରେ। ଏବଂ ସେଇ ବାଟରେ କେବଳ ମାଆର ଯେ ଖାଦ୍ୟ ତା ପାଖକୁ ଯାଉଥାଏ ତାହା ନୁହେଁ, ମାଆର ବିଚାର ମଧ୍ୟ ତା ପାଖକୁ ଯାଉଥାଏ। ତେଣୁ ସେଇଥିପାଇଁ ସଂସ୍କାର ସେଇଠୁ ଆରମ୍ଭ ହୁଏ, ମାତୃଗର୍ଭରୁ ସେ ସଂସ୍କାର ଆରମ୍ଭ ହୁଏ। ଏବଂ ତାପରେ ପିଲାଟି ଯେତେବେଳେ ଜନ୍ମ ହୁଏ, ଜନ୍ମ ହେଇକରି ବଢ଼ି ସାରିଲା ପରେ ଯେତେବେଳେ ସେ ତାର ଜ୍ଞାନେନ୍ଦ୍ରିୟ ଗୁଡ଼ାକ ସବୁ କାମ କରେ, ସେ ଦେଖେ, ଶୁଣେ, ସ୍ପର୍ଶ କରେ, ମାଆକୁ ଅନୁଭବ କରେ ସ୍ପର୍ଶ କରିକିରି, ତାର ଜ୍ଞାନେନ୍ଦ୍ରିୟ ଗୁଡ଼ା ଯେତେବେଳେ ସକ୍ରିୟ ହୁଅନ୍ତି, ସେ ସବୁ କଥା ଜାଣିବାକୁ ଚେଷ୍ଟା କରେ, ଅନୁଭବ କରିବାକୁ ଚେଷ୍ଟା କରେ। ଏବଂ ସେତିକି ବେଳୁ ସିଏ ବାପାକୁ ଦେଖେ, ମାଆକୁ ଦେଖେ, ଘରେ ଗୁରୁଜନମାନଙ୍କୁ ଦେଖେ, ଏବଂ ଘରେ କି ପ୍ରକାର ପରିବେଶ ଅଛି ତାକୁ ମଧ୍ୟ ଦେଖେ। ଏବଂ ଏଗୁଡ଼ାକ ଦେଖି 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 ତାର ଗୋଟେ ବୋଧ ଶକ୍ତି ତା ଭିତରେ ବିକଶିତ ହୁଏ। ତେଣୁ ସଂସ୍କାରର ଏଇ ମୂଳ କ୍ଷେତ୍ର ହେଉଛି ମାତୃଗର୍ଭଠୁ ଆରମ୍ଭ କରି ପାରିବାରିକ ପରିସ୍ଥିତି।
ସାର୍, ଏ କ୍ଷେତ୍ରରେ ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେମିତି ଆପଣ କହିଲେ, ସଂସ୍କାର ପ୍ରଥମେ ମାତୃଗର୍ଭରୁ ଆସିଥାଏ, ତାପରେ ପରିବାରରେ ବାକି ସଦସ୍ୟମାନଙ୍କ ସହିତ ବି ହେଇଥାଏ। କିନ୍ତୁ ଆମେ ଅନେକ ସମୟରେ ଦେଖିଛନ୍ତି ପରିବାରରେ, ଗୋଟେ ପରିବାରରେ ଆଜିକାଲି ଯୁଗରେ ରାମ ବି ଅଛି, ରାବଣ ବି ଅଛି। ଗୋଟେ ଭାଇ ଯଦି ଭଲ ଅଛି, ଆଉ ଗୋଟେ ଭାଇ ବି ଖରାପ ଅଛି। ତ ସେ ଜାଗାରେ ଆପଣ କାହା ସଂସ୍କାର ଦୋଷ ଦେଇପାରିବେ? ସଂସ୍କାର ତ ଉଭୟଙ୍କୁ ଦିଆଯାଇଛି।
ନାଇଁ, ଦେଖ, ପ୍ରତ୍ୟେକ ମଣିଷ ନିଜ ନିଜର ପ୍ରାରବ୍ଧ ନେଇକରି ଜନ୍ମ ହୁଅନ୍ତି। ତେଣୁ ସମସ୍ତେ ଅଲଗା ଅଲଗା। ଆମ ଘରେ ମୋ ବାପା ମା, ମୁଁ, ମୋ ଭାଇ ଭଉଣୀ, ଆମେ ସମସ୍ତେ ଥିଲେ ମଧ୍ୟ ଗୋଟିଏ ମା ପେଟରୁ, ଗୋଟିଏ ବାପାଙ୍କର ଔରସରୁ ଆମେ ଜନ୍ମ ହେଇଥିଲେ ମଧ୍ୟ ଆମେ ସମସ୍ତେ ଅଲଗା ଅଲଗା। ମୁଁ ଗୋଟେ ଡିଫରେଣ୍ଟ ସୋଲ୍, ମୁଁ ଗୋଟେ ଅଲଗା ଆତ୍ମା, ମୋ ଭାଇ ଗୋଟେ ଅଲଗା ଆତ୍ମା, ମୋ ଭଉଣୀ ଗୋଟେ ଅଲଗା ଆତ୍ମା, ଏପରିକି ମୋ ବାପା ମା ମଧ୍ୟ ଅଲଗା ଅଲଗା ଆତ୍ମା।
ମାନେ ସେଇ ସଂସ୍କାରଟା ମୋ ଉପରେ ପ୍ରଭାବ ପଡ଼ିଲେ ବି ଅନ୍ୟ ଜଣଙ୍କ ଉପରେ ପଡୁନି।
ନାଇଁ, ହଁ, ମୋ ଉପରେ ଭଲ ପ୍ରଭାବ ପଡ଼ିଲେ ମଧ୍ୟ ଆଉ ଗୋଟେ ଅଛି, ଗୋଟେ ସଂସର୍ଗ। ସଂସ୍କାର ତ ପରିବାର ଭିତରୁ ଭଲ ମିଳିଲା, କିନ୍ତୁ ମୁଁ ଯଦି ସଂସର୍ଗ ଖରାପ ପାଇଲି,
କୁସଙ୍ଗ ଯଦି ପାଇଲେ,
କୁସଙ୍ଗ ଯଦି ପାଇଲି, 4-5 ବର୍ଷ ହେଇଗଲା ପରେ ମୁଁ ବାହାରକୁ ଚାଲିଲି, ସ୍କୁଲକୁ ଗଲି ପଢ଼ିବା ପାଇଁ, ଏବଂ ତାପରେ ଟିକେ ଟିକେ ବଡ଼ ହେଲି, ବଡ଼ ହେଲା ପରେ ମୋର ଯଦି ସଙ୍ଗ ଦୋଷ ଭିନ୍ନ ହେଇଗଲା, ଯଦି କୁସଙ୍ଗରେ ପଡ଼ିଗଲି, ସଂସର୍ଗ ଦୋଷରେ ପଡ଼ିଗଲି, ତାହେଲେ ସେ ଅନୁସାରେ ମୋର ମଧ୍ୟ ସଂସ୍କାର ଖରାପ ହେଇଯିବ। ମୂଳ ସଂସ୍କାର ଭଲ ଅଛି, କିନ୍ତୁ ସେ ସଂସ୍କାରକୁ ମୁଁ ବଜାୟ ରଖିପାରିଲି ନାହିଁ। କୁସଙ୍ଗରେ ସଂସର୍ଗ ଦୋଷରେ ପଡ଼ି ମୋର ପାରିବାରିକ ସଂସ୍କାର ଭୁଲ ବାଟରେ ପଳେଇଯିବ ଏବଂ ତାହା ତାର ପ୍ରାରବ୍ଧ ବୋଲି କହିବାକୁ ପଡ଼ିବ। ବାପା ମା ଏତେ ଭଲ, ପରିବାର ଏତେ ସଂସ୍କାରୀ, ଅଥଚ ଏ ପିଲାଟା କେମିତି ହେଲା?
ପିଲାଟା ଏମିତି। ଅନେକ ସମୟରେ ଉଦାହରଣ ମଧ୍ୟ ମିଳୁଛି, ହଁ।
ସେଇ କ୍ଷେତ୍ରରେ ଆମେ ଭାବିବାକୁ ପଡ଼ିବ ଯେ ତାର ପ୍ରାରବ୍ଧ ଦୋଷ ଥିବ ଏବଂ ତାକୁ ସେ ଖରାପ ବାଟରେ ଯିବାର ଅଛି, ତାକୁ କେହି କିଛି କରିପାରିବେନି। ଚେଷ୍ଟା କରାଯିବ ତାକୁ ପୁଣି ଆଣିବା ପାଇଁ, କିନ୍ତୁ ଯେତେବେଳେ ସକଳ ଚେଷ୍ଟା ବିଫଳ ହେଇଯିବ, ଧରି ନେବାକୁ ପଡ଼ିବ ଯେ ତାର ଅନ୍ୟ ଗତି ନାହିଁ।
ଏବେ ସମାଜରେ ଦେଖାଯାଉଛି ଯେତେବେଳେ ବହୁତ ମାନେ କୁସଂସ୍କାର, ଅନ୍ୟାୟ, ଅନୀତି ସବୁ ବ୍ୟଭିଚାର ବଢ଼ିବାରେ ଦିନକୁ ଦିନ ଲାଗିଛି ଏବଂ ଯେତେବେଳେ ବାପା ମା ମାନେ ଗୋଟେ ପୁଅ ଝିଅର ବାହାଘର କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଯେଉଁମାନେ ଶିକ୍ଷିତ ତ ସେମାନେ ଚାହୁଁଛନ୍ତି ଯେ ଆମେ ଗୋଟେ ସଂସ୍କାରୀ ଘରୁ ଝିଅଟେ ଆଣିବୁ କିମ୍ବା ଗୋଟେ ସଂସ୍କାରୀ ଘରକୁ ଆମେ ଝିଅ ଦେବୁ, ଯେଉଁଥିରେ କି ତାର ମାନେ ସବୁକିଛି ସେ ଭଲରେ ସେଠି ସେ ଚଳିପାରିବ। ତେବେ ସଂସ୍କାରଟାକୁ କ'ଣ ଗୁରୁତ୍ୱ ଦେବା ସାର୍ ଏତେ ଆବଶ୍ୟକତା ରହିଛି?
ଦେଖ ଯେ ପ୍ରଥମରୁ ତମେ କହିଲ ଯେ ଏଗୁଡ଼ାକ ସବୁ ଅନ୍ୟାୟ ଅନୀତି ଏଗୁଡ଼ାକ ସବୁ ବଢ଼ିଗଲାଣି। ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ। ଭାରତର ଲୋକ ସଂଖ୍ୟା ସେତେବେଳେ କେତେ ଥିଲେ? 33 କୋଟି ଥିଲେ। ଆଜି 145 କୋଟି ହେଲେଣି। ତେଣୁ 33ଟା 145 କୋଟି ହେବା କେତେ ଗୁଣ ବଢ଼ିଲା? ପାଖାପାଖି 5 ଗୁଣ ବଢ଼ିଛି। ତେଣୁ 5 ଗୁଣ ଲୋକ ସଂଖ୍ୟା 145 କୋଟି ଲୋକଙ୍କୁ ଭାରତ ଧରିଛି ଏବଂ ଯେତେ ଲୋକ ସଂଖ୍ୟା ବଢ଼ିବେ ସେତେ ପ୍ରକାର ବାଦ ବିସମ୍ବାଦ ଆସିବ, ସେତେ ପ୍ରକାର ସଂଘର୍ଷ ହେବ, ବଞ୍ଚିବା ପାଇଁ ଲୋକମାନେ ପରସ୍ପର ଭିତରେ ସଂଘର୍ଷ କରିବେ। ତେଣୁ ତାକୁ ଦେଖିକିରି ଆମେ ଅଥୟ ହେଲେ ହେବନି। କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ଆମ ଭାରତୀୟ ଜନଜୀବନରେ, ଯେହେତୁ ଏଇଟା ଋଷିଙ୍କର ଦେଶ, ଭଗବାନଙ୍କର ଦେଶ, ତେଣୁ ଆମ ଭିତରେ ମୂଳଭୂତ ଭାବରେ କେଉଁଠି ନା କେଉଁଠି ସତ୍ୟ, ନ୍ୟାୟ, ନୀତି, ବିଚାର ଏ ସବୁଗୁଡ଼ାକ କେଉଁଠି ନା କେଉଁଠି ଅଛି। ଇଏ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇନାହିଁ, ଲିଭିବ ମଧ୍ୟ ନାହିଁ। ତେଣୁ ଆମେ ସଂସ୍କାରଟାକୁ ଯେଉଁ ଦେଖୁଛୁ, ପୁଅଟିଏ ପାଇଁ ଝିଅଟିଏ ଖୋଜିବା, କେଉଁ ପରିବାରର ଝିଅ ସିଏ, ତା ବାପା ମା କିଏ, ତା ବନ୍ଧୁବାନ୍ଧବ କ'ଣ, ଖାଲି ତାଙ୍କର ଧନ ସମ୍ପତ୍ତି ଅଛି ନା ତାଙ୍କର ବିଚାର ଭଲ ଅଛି? ତେଣୁ ଯଦି ବିଚାର ଭଲ ନାହିଁ, ଧନ ସମ୍ପତ୍ତିର ଅହଙ୍କାରରେ ସେମାନେ ମାତିକିରି ଅଛନ୍ତି, ତାହେଲେ କ'ଣ କରିବା ସେ ଝିଅଟି ଆଣିକିରି? ସେ ଝିଅକୁ ଆମେ ଚଳେଇ ପାରିବାନି।
କାରଣ ଧନ ତ ସବୁବେଳେ ନଥାଏ, ଆଜି ଅଛି ତ କାଲି ନଥିବ।
ଧନ ସବୁବେଳେ ନଥାଏ, ତେଣୁ ଧନ ସମ୍ପତ୍ତି ଥାଇପାରେ, କିନ୍ତୁ ତା ସହିତ ମଧ୍ୟ ତାଙ୍କର ବିଚାରରେ ସଂସ୍କାର ଅଛି କି?